କରୋନା ମହାମାରୀର ପ୍ରଭାବ ସମ୍ପୂର୍ଣ୍ଣଭାବେ କମିନଥିବା ବେଳେ ଦାଉ ସାଜୁଛି ପରିବା ଦର। ଏହାକୁ ନେଇ ଚିନ୍ତାରେ ଗଂଜାମ ଜିଲ୍ଲା ଖଲ୍ଲିକୋଟର ଅଞ୍ଚଳବାସୀ। ଗୋଟିଏ ପଟେ ମହାମାରୀ ପାଇଁ ସମସ୍ତ ଦର ବଢ଼ିଯାଇଥିବା ବେଳେ ଅନ୍ୟପଟେ ଏଭଳି ପରିସ୍ଥିତିରେ ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ିଲାଣି ସାଧାରଣ ଜନତାଙ୍କ ପାଇଁ। ତେବେ ଗତ କିଛି ଦିନ ମଧ୍ୟରେ ପନିପରିବା ଦରଦାମ ଅହେତୁକ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଏକପ୍ରକାର ଭାଳେଣି ପଡ଼ିଲାଣି। ଏତେ ମାତ୍ରାରେ ପରିବା ଦରର ବୃଦ୍ଧିକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବ୍ୟବସାୟୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହାକୁ ନେଇ ସାଧାରଣ ଜନତା କ'ଣ କହୁଛନ୍ତି।
ବ୍ୟାଗ ଭର୍ତ୍ତି କଲେ କେତେ ଟଙ୍କା ଲାଗିବ ଆପଣଙ୍କ?
500ରୁ ତଳକୁ ହେଲେ ବ୍ୟାଗ ଭର୍ତ୍ତି ହୁଏ। 60 ଅଲରେଡ଼ି 60 ଯାହା 20 ଟଙ୍କାରେ ମିଳୁଥିଲା, ଏବେ ବର୍ତ୍ତମାନ 60 ଟଙ୍କା ରେଟ୍।
ହଁ ହଁ
ଗଲା ବର୍ଷ ଟିକେ ଚଳନୀୟ ଥିଲା, ଏ ବର୍ଷ ପରିବା ଆଉ ହାତ ମାରି ହେଉନି। ଆଉ 200-500 ଟଙ୍କା ହେଲେ ବୋଧେ ବ୍ୟାଗ୍ ପୂର୍ଣ୍ଣ ହେବ।
ଆଚ୍ଛା, ତ ହବନି।
କଞ୍ଚା ସଉଦା ସବୁ ବାହାରୁ ଆସୁଛି ଆଜ୍ଞା। କଞ୍ଚା ସଉଦା ମାନେ ଆପଣଙ୍କର ଆଳୁ, ସରି, କଞ୍ଚା ସଉଦା ମାନେ ବାଇଗଣ, କଟିକି, କାଙ୍କଡ଼, ଏଟା ସବୁ ବାହାର ମାର୍କେଟିଂ ହେଉଛି।
ହଁ ହଁ
ଲୋକାଲ କିଛି ନାହିଁ। ପିଆଜ ବର୍ତ୍ତମାନ 70 ଟଙ୍କା ବିକା ହେଉଛି।
ଚଳିତ ବର୍ଷ ପରିବା ଦର ବେଲଗାମ ହୋଇପଡ଼ିଛି ଏବଂ ପରିବା ଦରର ଅହେତୁକ ବୃଦ୍ଧି ଯୋଗୁଁ ସାଧାରଣ ଜନତା ବହୁତ କଷ୍ଟରେ ବର୍ତ୍ତମାନ ଜୀବିକା ପରିବାର ପ୍ରତିପୋଷଣ କରୁଛନ୍ତି। ଆମେ ଅଛୁ ଆଜି ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟଠାରେ, ଖଲ୍ଲିକୋଟ ଏନ୍ଏସି ଅନ୍ତର୍ଗତ ଏକ ପ୍ରମୁଖ ପରିବା ବଜାରରେ ଆମେ ଅଛୁ ଏବଂ ଏହି ପରିବା ବଜାରରେ ଯାହା ଦର ଥିଲା, ଦେଖିବା ଯଦି ବାଇଗଣ କୁହନ୍ତୁ, ବାଇଗଣ 50 ଟଙ୍କା ରହିଛି ଏବଂ ଟମାଟୋ 40 ଟଙ୍କା ରହିଛି, ଅନ୍ୟପକ୍ଷରେ କୋବି ମଧ୍ୟ 60 ଟଙ୍କା ରହିଛି, ଫୁଲକୋବି, ଏବଂ ପିଆଜ ଦର 70ରୁ 75 ଟଙ୍କା ରହିଛି। ଯାହା ଆମେ ଗ୍ରାହକମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲେ ଯେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନି। ଗଞ୍ଜାମ ଖଲ୍ଲିକୋଟରୁ ସୁଶାନ୍ତ କୁମାର ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।